ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କେଉଁ ଦିନ ଜନ୍ମ ହୋଇଥିବା ଲୋକମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଭାଗ୍ୟ ଗୋଟେ ଏମିତି ଜିନିଷ ଅଟେ ଯାହା ବ୍ୟକ୍ତି ଉପରୁ ଲେଖିକି ଆଣିଥାଏ। ଆପଣ ଦେଖିଥିବେ କିଛି ଲୋକ କମ୍ ପରିଶ୍ରମରେ କିମ୍ବା ବିନା ପରିଶ୍ରମରେ ହିଁ ବହୁତ ଶାନ୍ତିରେ ରହିଥାନ୍ତି। ଏମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ ଆଉ ସବୁକିଛି ମିଳିଯାଏ। କେବଳ ଏତିକି ନାହିଁ, ଏମାନେ ଯେଉଁ କାମରେ ବି ହାତ ଦିଅନ୍ତି ସେହି କାମ ବିନା ବାଧାରେ ପରିପୂର୍ଣ୍ଣ ହୋଇଯାଏ। ଏମାନେ ଭାଗ୍ୟଶାଳୀ ହେବାର କାରଣ ଏମାନଙ୍କ ଜନ୍ମ ତିଥି ଆଉ ତାକୁ ଜଡ଼ିତ ଗ୍ରହ ନକ୍ଷତ୍ର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜନ୍ମ ସମୟର ଗ୍ରହ ନକ୍ଷତ୍ର ଆପଣଙ୍କ ଉପରେ ସିଧା ପ୍ରଭାବ ଢାଳିଥାଏ। ଏହି ଗ୍ରହ ନକ୍ଷତ୍ର ହିଁ ଏହା କହିଥାଏ କି ଆପଣଙ୍କ ଆସୁଥିବା ସମୟ କେମିତି ରହିବ। ତ ଆଜି ଆମେ ଜାଣିବା କେଉଁ ଦିନ ଜନ୍ମ ହୋଇଥିବା ପୁଅ ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ସର୍ବପ୍ରଥମେ ଜାଣିବା ଶନିବାରକୁ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ। ଯେଉଁମାନଙ୍କ ଜନ୍ମ ଶନିବାରକୁ ହୋଇଥାଏ, ସେମାନଙ୍କ ଉପରେ ଶନି ଗ୍ରହର ପ୍ରଭାବ ଅଧିକ ରହିଥାଏ। ଏମାନେ ବହୁତ ଖୁସିରେ ରହିବା ଲୋକ ହୋଇଥାନ୍ତି। ଏହି ଲୋକମାନେ ନିଜ କଥାର ପକ୍କା ହୋଇଥାନ୍ତି ଆଉ ନିଜ ପ୍ରମିସ୍ କେବେ ବି ଭାଙ୍ଗନ୍ତି ନାହିଁ। ଏମାନେ ନିଜ କଥାରେ ସାମ୍ନାବାଲାର ମନ ଜିତି ନିଅନ୍ତି। ନମ୍ବର 2, ରବିବାର। ରବିବାରକୁ ସୂର୍ଯ୍ୟଦେବଙ୍କ ଦିନ ମାନାଯାଏ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସାମାନ୍ୟତଃ ତେଜସ୍ୱୀ, ଭାଗ୍ୟଶାଳୀ ଆଉ ଦୀର୍ଘାୟୁ ହୋଇଥାନ୍ତି। ଏମାନଙ୍କୁ ଶାନ୍ତ ରହିବା ପସନ୍ଦ ଅଟେ। ଯେଉଁ ଲୋକମାନଙ୍କ ଜନ୍ମ ରବିବାରକୁ ହୋଇଛି, ସେମାନଙ୍କୁ ନା ତ କାହାର କାମରେ ବାଧା ଦେବାକୁ ଇଚ୍ଛା ଆଉ ନା ତ ନିଜ କାମରେ କିଏ ବାଧା ଦେବା ପସନ୍ଦ କରନ୍ତି। ରବିବାରକୁ ଜନ୍ମ ହୋଇଥିବା ଲୋକମାନେ ବହୁତ ଆସ୍ଥାବାନ ହୋଇଥାନ୍ତି। ଆସ୍ଥାବାନ ହେବାର କାରଣରୁ ଏମାନେ କେବେ ବି କାହାକୁ କ୍ଷତି ପହଞ୍ଚାନ୍ତି ନାହିଁ। ଏମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ନମ୍ବର 3, ସୋମବାର। ଯେଉଁ ଲୋକମାନଙ୍କ ଜନ୍ମ ସୋମବାରକୁ ହୋଇଛି, ସେମାନେ ବହୁତ ମିଠା କଥା କହୁଥିବା ଲୋକ, ହସମୁଖ ଏବଂ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସ୍ୱଭାବ ଚଞ୍ଚଳ ହେବାର କାରଣରୁ ଏମାନଙ୍କ ବିଚାର ନିରନ୍ତର ବଦଳୁଥାଏ। ସୋମବାରକୁ ଜନ୍ମ ହୋଇଥିବା ଲୋକମାନଙ୍କ ସ୍ମରଣ ଶକ୍ତି ବହୁତ ଭଲ ହୋଇଥାଏ। ନମ୍ବର 4, ମଙ୍ଗଳବାର। ମଙ୍ଗଳବାରକୁ ହନୁମାନଙ୍କ ଦିନ ମାନାଯାଏ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସ୍ୱଭାବରେ କଠୋର, ନିଜ କଥାରେ ଜିଦ୍ଦି ରହିବା ଏମାନଙ୍କ ଗୁଣ ଅଟେ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ସ୍ୱଭାବରୁ ଏମାନେ ସଚୋଟ ହେବାର କାରଣରୁ ଏମାନଙ୍କୁ ଭୁଲ କାମ ବିଲକୁଲ ପସନ୍ଦ ନଥାଏ। ନମ୍ବର 5, ବୁଧବାର। ଯେଉଁମାନଙ୍କ ଜନ୍ମ ବୁଧବାରକୁ ହୋଇଥାଏ, ସେମାନେ ଧର୍ମ କର୍ମରେ ଅଧିକ ରୁଚି ରଖିଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ଲୋକମାନେ ଗୋଟେ ଶବ୍ଦର ବ୍ୟବହାର କେମିତି ଦୁଇଥର କରିହେବ ତାହା ଭଲ ଭାବେ ଜାଣିଥାନ୍ତି। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ଏମାନେ ମନରୁ ସଫା ଆଉ ଅନ୍ୟକୁ ସାହାଯ୍ୟ କରିବା ଲୋକ ହୋଇଥାନ୍ତି। ନମ୍ବର 6, ଗୁରୁବାର। ଯେଉଁ ଲୋକମାନଙ୍କ ଜନ୍ମ ଗୁରୁବାରକୁ ହୋଇଥାଏ, ସେମାନେ ବହୁତ ସାହସୀ ହୋଇଥାନ୍ତି। ଏମାନେ ସବୁ ପରିସ୍ଥିତିର ସାମ୍ନା ବହୁତ ଭଲ ଭାବେ କରିନିଅନ୍ତି। ସେଥିପାଇଁ ଲୋକମାନେ ଶୀଘ୍ର ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏମାନେ ଧର୍ମ ପ୍ରତି ଆସ୍ଥାବାନ ହୋଇଥାନ୍ତି। ଆସ୍ଥାବାନ ହେବାର କାରଣରୁ ଏମାନେ ଅନ୍ୟ ପ୍ରତି ଭଲ ବ୍ୟବହାର କରିଥାନ୍ତି ଆଉ ନିଜ ବ୍ୟବହାର ଦ୍ୱାରା ଅନ୍ୟର ମନ ଜିତି ନିଅନ୍ତି। ନମ୍ବର 7, ଶୁକ୍ରବାର। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ବହୁତ ହି ବୁଦ୍ଧିମାନ, ଭଲ ସ୍ୱଭାବୀ ଲୋକ, ସହନଶୀଳ ଆଉ ଭାବୁକ ହୋଇଥାନ୍ତି। ଏମାନେ ସ୍ୱଭାବରୁ ଦାନୀ ଆଉ ଅନ୍ୟର ଭଲ କରିବା ଲୋକ ହୋଇଥାନ୍ତି। ଏମାନେ ନିଜ ମନ କଥା କାହାକୁ କୁହନ୍ତି ନାହିଁ। ଏମାନଙ୍କୁ ଶାନ୍ତ ରହିବା ପସନ୍ଦ ଅଟେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କେଉଁ ଦିନ ଜନ୍ମ ହୋଇଥିବା ଲୋକମାନେ କେମିତି ହୋଇଥାନ୍ତି।